ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ମସ୍କୋରେ ଚୀନକୁ ଚେତାଇ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏକପାଖିଆ ଭାବେ ସୀମାର ସ୍ଥିତିକୁ ପରିବର୍ତ୍ତନ କରିବାକୁ ଦିଆଯିବନି ବୋଲି କହିଛନ୍ତି ରାଜନାଥ। ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକରେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ସୀମାରେ ସ୍ଥିତି ସଙ୍ଗୀନ ହେଉଥିବା ବେଳେ 5 ଜଣ ଭାରତୀୟଙ୍କୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ଅପହରଣ କରିନେଇଥିବା ଅଭିଯୋଗ ହୋଇଛି।
ଚୀନକୁ କଡ଼ା ଚେତାବନୀ ଦେଲା ଭାରତ। ଶାନ୍ତି ପ୍ରତିଷ୍ଠା ପାଇଁ ଚୀନକୁ କହିଲେ ରାଜନାଥ। ମସ୍କୋରେ ଚୀନକୁ ଚେତାଇ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୀମାରେ ଶାନ୍ତି ପ୍ରତିଷ୍ଠା ଲାଗି ଚୀନ ପ୍ରତିପକ୍ଷକୁ କହିଛନ୍ତି ରାଜନାଥ। ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକରେ ପ୍ରାୟ ଅଢ଼େଇ ଘଣ୍ଟା ଧରି ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏକପାଖିଆ ଭାବେ ନୁହେଁ, କଥାବାର୍ତ୍ତା ଜରିଆରେ ସୀମା ବିବାଦର ସମାଧାନ ହେଉ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ରାଜନାଥ। ସେପଟେ ସୀମା ନିର୍ଦ୍ଧାରଣ ହୋଇଗଲେ ଏପରି ସମସ୍ୟା ଦେଖାଦେବନି ବୋଲି ଚୀନ ପ୍ରତିରକ୍ଷା ମନ୍ତ୍ରୀ କହିଥିବା ସୂଚନା ମିଳିଛି।
The foreign minister has stated that talks alone can resolve the crisis. The Raksha Mantri in Russia, when he met the defense minister of China, has very clearly told him that peace and tranquility can prevail if there is non-aggression and no provocative military movement from China's side, and the only way forward is status quo ante as on April 2020.
ସୀମାରେ ଉତ୍ତେଜନା ଜାରି ରହିଥିବା ବେଳେ ପ୍ରଥମ ଥର ପାଇଁ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ଏଲ୍ଏସିରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଭାରୀ ଯୁଦ୍ଧାସ୍ତ୍ର ସହିତ ବର୍ତ୍ତମାନ ସମୟରେ ଏଲ୍ଏସିରେ ଦୁଇ ସେନା ପକ୍ଷ ପୂରାପୂରି ପ୍ରସ୍ତୁତ ଅଛନ୍ତି।
ସୀମାରେ ସ୍ଥିତି ସଙ୍ଗୀନ ହେଉଥିବା ବେଳେ 5 ଜଣ ଭାରତୀୟଙ୍କୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଅରୁଣାଚଳ ପ୍ରଦେଶରେ ସୀମା ନିକଟରୁ 5 ଜଣଙ୍କୁ ଅପହରଣ କରାଯାଇଥିବା ନେଇ ପାସିଘାଟ ବିଧାୟକ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
हमारे यहाँ के अरुणाचल प्रदेश के जो 5 बच्चे थे अपर सुबनसिरी नाचो के, तो उनका अभी उनका अपहरण हुआ है चाइनीज पीएलए के द्वारा। और अभी हमने सुना है कि अभी जो हमारे रक्षा मंत्री श्री राजनाथ सिंह जी चीन और जो रूस के रक्षा मंत्री से उनका भेंटवार्ता हो रहा है, तो इसी समय में ऐसा हमारे बच्चों को अगवा करना, ये एक बहुत एक गलत मैसेज जा रही है।
ଗୋଟିଏ ପଟେ ଅରୁଣାଚଳ ପ୍ରଦେଶର 5 ଜଣଙ୍କୁ ଚୀନ ସେନା ଅପହରଣ କରିନେଇଥିବା ଅଭିଯୋଗ ହୋଇଛି, ଆଉ ଅନ୍ୟପଟେ ମାନବିକତାର ଉଦାହରଣ ଦେଖାଇଛନ୍ତି ଭାରତୀୟ ସେନା। ସିକିମର ପାହାଡ଼ିଆ ଅଞ୍ଚଳରେ ଫସିଯାଇଥିବା 3 ଜଣ ଚୀନ ଅଧିବାସୀଙ୍କୁ ଉଦ୍ଧାର କରିଛନ୍ତି। ସେମାନଙ୍କୁ ଅକ୍ସିଜେନ ଓ ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି ଭାରତୀୟ ସେନା। ଏହାରି ଭିତରେ ଚୀନ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ଘୋଷଣା କରିଛି ଜାପାନ। ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ସେପ୍ଟେମ୍ବର 10 ତାରିଖରେ ମୋଦିଙ୍କ ବୈଠକ ପୂର୍ବରୁ ଜାପାନ ଏପରି ମନ୍ତବ୍ୟ ଦେଇଛି। ଯେଉଁ କମ୍ପାନୀ ଚୀନ ଛାଡ଼ି ଭାରତରେ ବ୍ୟବସାୟ କରିବ, ସେହି କମ୍ପାନୀଗୁଡ଼ିକୁ ଜାପାନ ସରକାର ସବସିଡି ଯୋଗାଇ ଦେବେ ବୋଲି ମଧ୍ୟ କୁହାଯାଇଛି। ଆସନ୍ତା ସପ୍ତାହରେ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ବୈଠକରେ ପ୍ରତିରକ୍ଷା ଚୁକ୍ତି ହେବାର ସମ୍ଭାବନା ଅଛି। Bureau report, Kanak news.